ଆସାମରେ ଚାକିରି ପାଇଥିବା 57 ରାଜ୍ୟ ପ୍ରଶାସନିକ ଅଧିକାରୀ ଜେଲ୍ ଗଲେ। କଂଗ୍ରେସ ସରକାର ଅମଳରେ ଚାଲିଥିଲା ଜବ୍ ସ୍କାମ୍, ଗିରଫ ହେଲେଣି 70। ବିଧାନସଭା ନିକଟରେ ଏଭଳି ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଓଡ଼ିଶାରେ ସେଭଳି ବିଭିନ୍ନ ପରୀକ୍ଷାରେ ଚାଲିଛି କି ଜବ୍ ସ୍କାମ୍? ବିଜେପି ନେତାଙ୍କ ସଂକେତ, ସରକାର ବଦଳିଲେ କାର୍ଯ୍ୟାନୁଷ୍ଠାନ। ୨୦୧୬ରେ ଆସାମରେ ବିଜେପି ସରକାର ଆସିଲା। ପୂର୍ବ କଂଗ୍ରେସ ସରକାର ବେଳେ ରାଜ୍ୟ ଲୋକସେବା ଆୟୋଗ ଜରିଆରେ ହେଉଥିବା ପ୍ରଶାସନିକ ଅଧିକାରୀ ଅନ୍ୟ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ପଦାକୁ ଆସିଲା। ଏପର୍ଯ୍ୟନ୍ତ ଆସାମ ପବ୍ଲିକ ସର୍ଭିସ କମିଶନ ଜରିଆରେ ଚାକିରି ପାଇଥିବା 57 ଜଣ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଚାକିରିରୁ ବିଦା କରାଯିବା ସହ ଗିରଫ କରାଯାଇଛି। କେବଳ ସେତିକି ନୁହେଁ, ନିଯୁକ୍ତି ଦୁର୍ନୀତିର ମୁଖ୍ୟ କାର୍ପଟଦାର ତଥା ସେତେବେଳେ କମିଶନର ଅଧ୍ୟକ୍ଷ ଥିବା ରାକେଶ କୁମାର ପଲଙ୍କୁ ମଧ୍ୟ ଜେଲରେ ୬ ବର୍ଷ ରହିବାକୁ ପଡ଼ିଛି। ଜାଲିଆତି କରି ଚାକିରି ପାଇଥିବା ଗିରଫ ପ୍ରାର୍ଥୀଙ୍କ ଭିତରେ କିଛି ଜଜ୍ଙ୍କ ପିଲା ଓ ବିଜେପିର ଜଣେ ସାଂସଦଙ୍କ ଝିଅ ବି ରହିଥିବା ଦେଖାଯାଇଥିଲା। ରାଜ୍ୟ ପୋଲିସ ଦ୍ୱାରା ଫରେନ୍ସିକ୍ ଯାଞ୍ଚ ସହ ତଦନ୍ତ ପରେ ଏପର୍ଯ୍ୟନ୍ତ ପ୍ରାୟ 70 ଜଣଙ୍କୁ ଗିରଫ କରାଯାଇଛି ବୋଲି ନିକଟରେ ରାଜ୍ୟ ବିଧାନସଭାରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଓଡ଼ିଶାରେ OPSC, Staff Selection Commission, Subordinate Staff Selection Commission, Odisha Police Board ପରୀକ୍ଷାରେ ବି ବ୍ୟାପକ ଦୁର୍ନୀତି ହେଉଥିବା ନେଇ ଅନେକ ଅଭିଯୋଗ ଆସିଛି। କିଛି ତଳିଆ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଜେଲ୍ ଯାଇଥିଲେ ବି ବଡ଼ମାନେ ଧରାପଡ଼ିନାହାନ୍ତି। କିଛି ପିଲା ଦିନରାତି ପରିଶ୍ରମ କରି ଚାକିରି ପାଉନଥିବାବେଳେ କିଛି ପିଲା ଗୋଟିଏ ଗୋଟିଏ ରାକେଟ ଜରିଆରେ ଚାକିରି ପାଇଥିବା ଅଭିଯୋଗ ହେଉଛି।
ଖାଲି ଆସାମ କଥା ଆମେ ଦେଖିବାକୁ ଗଲେ କେବଳ ଆସାମ ନୁହେଁ, ଆସାମ ବ୍ୟତୀତ ଅଲଗା ଅଲଗା ଷ୍ଟେଟ୍ରେ ବି ଏସବୁ କାମ ସବୁ ଚାଲିଛି। ଆମ ଓଡ଼ିଶା କଥା ବି, ଓଡ଼ିଶା ବି ଏଥିରେ ବାଦ ପଡ଼ିନି କେବେ ବି, ଆମେ ବି କହିପାରିବୁନୁ। କାହିଁକିନା ଓପିଏସ୍ସିରେ ଯେହେତୁ ଏଇସବୁ ଫେକ୍ କ୍ରାଇମ୍ ଜିନିଷ ହେଇପାରୁଛି, ଓଡ଼ିଶାରେ ବି ସେ ଜିନିଷଟା ମାନେ ଅବଭିୟସଲି ହେଉଛି, ଆମେ ଏମିତି କହିପାରିବାନି ହେଉଛି। ଓ ଆପଣ ଦେଖିବାକୁ ଗଲେ ଯେଉଁ ଏବେ ଯେଉଁ OSSC ଯେଉଁ ଟ୍ରିପଲ୍ ଏସ୍ ହେବ, ସେଥିରେ ବି କରପ୍ସନ୍ ବହୁତ ହେଉଛି। ଯେକୌଣସି ପିଲା ବି ଏଠି ଆସି ବହୁତ ପରିଶ୍ରମ ଏଠି କରୁଛନ୍ତି, ମାନେ କେତେ ପରିବାରର ବୋଝ ନେଇକି ଏଠି ବହୁତ ଦୁଃଖ କଷ୍ଟରେ ରହି ପାଠ ପଢ଼ୁଛନ୍ତି, ତଥାପି ସେମାନେ ଜବ୍ କରିବା ପାଇଁ ତାଙ୍କର ମାନେ ଏଲିଜିବଲ୍ ହେଉନାହାନ୍ତି, ଯେହେତୁ ଫେକ୍ ମାନେ ଯେମିତି ଚାଲିଛି ଓଡ଼ିଶାରେ, ଯେମିତି କରପ୍ସନ୍ କରିକିରି ପିଲାଙ୍କଠାରୁ କିଛି ପଇସା ନେଇ ସେମାନଙ୍କୁ କରିଦେଉଛନ୍ତି। ଯାହା କଲେ ବି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଏଠି ତାଙ୍କର ହାରାସମେଣ୍ଟ ହେଇଯାଉଛନ୍ତି, ସେମାନେ ବି ତାଙ୍କ ଭବିଷ୍ୟତ ପାଇଁ ବହୁତ ଚିନ୍ତାରେ ତାଙ୍କର ଜୀବନ ବିତୁଛି ବହୁତ।
କାରଣ ଅନ୍ୟ ଷ୍ଟେଟ୍ରେ ବି ସବୁ ଚାଲିଛି ଏଭଳିଆ କେସ୍ ଆସିଛି ନିଶ୍ଚିତ। ତ ଆମ ଷ୍ଟେଟ୍ରେ ବି ଏଇଟା ହେଇପାରେ କି ସେଇଟା ଆମେ କନଫର୍ମ ନୁହେଁ, ତଥାପି ୟା ଭିତରେ ଯାଞ୍ଚ ହେବା ଦରକାର।
ନିକଟରେ ଝାରସୁଗୁଡ଼ାରେ ଏକ ନିର୍ବାଚନ ସଭାରେ ଏନେଇ ସଂକେତ ଦେଇଥିଲେ ବିଜେପିର ଜାତୀୟ ନେତା ତଥା ଆସାମର ପ୍ରଭାରୀ ବୈଜୟନ୍ତ ପଣ୍ଡା। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଜେଲ୍ ପଠାଯିବ ବୋଲି କହିଥିଲେ।
ଆସାମ ପବ୍ଲିକ ସର୍ଭିସେସ୍ କମିଶନର ଚେୟାରମ୍ୟାନଠୁ ନେଇକି ଅନ୍ୟ ସଦସ୍ୟମାନଙ୍କୁ ଜେଲରେ ପୁରେଇ ଦିଆହେଲା। ଓଡ଼ିଶାରେ ମୁଁ ଆଜି ଆପଣଙ୍କୁ କହୁଛି, ଏଇଭଳିଆ ସ୍କାମ୍ ଭାରତୀୟ ଜନତା ପାର୍ଟି କେବେ ସହିବ ନାହିଁ। ଭାରତୀୟ ଜନତା ପାର୍ଟି ଏଇଠି ଡବଲ ଇଞ୍ଜିନ ସରକାର କଲା ପରେ ଯେଉଁମାନେ ଏଇ ସ୍କାମ୍ ଚଲେଇଛନ୍ତି ତାଙ୍କୁ ମଧ୍ୟ ଓଡ଼ିଶାରେ ଜେଲରେ ପୁରେଇ ଦିଆଯିବ।
ଓଡ଼ିଶାରେ ଅନେକ ବର୍ଷ ଧରି ବିଭିନ୍ନ ପରୀକ୍ଷାରେ ସ୍କାମ୍ ହେଉଥିବାର ଆପାତତଃ ପ୍ରମାଣ ପଦାକୁ ଆସିଛି। ପୋଲିସକୁ ଠିକ୍ ଭାବେ କାମ କରିବାକୁ ଦିଆଗଲେ ଓଡ଼ିଶାରେ ମଧ୍ୟ ଜବ୍ ସ୍କାମ୍ ବନ୍ଦ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ସ୍ୱାତି ଜେନା ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।